ଗାଁ ଗହଳିରେ ଆଉ ଶୁଭୁନି କେନ୍ଦରା ସ୍ୱର। ଦିନେ ଗାଁ ଦାଣ୍ଡରେ ଯୋଗୀ ପୁଅଙ୍କ କେନ୍ଦରାର ସ୍ୱର ଲୋକଙ୍କୁ ବିମୋହିତ କରୁଥିଲା। ଲାଉ ତମ୍ଭାରେ ତିଆରି କେନ୍ଦରାର ସ୍ୱର ସତେ ଯେମିତି ପୂର୍ବରୁ ଲୋକମାନଙ୍କୁ ବାନ୍ଧି ରଖିଥିଲା। ଯୋଗୀମାନେ କେନ୍ଦରା ବଜାଇ ଭିକ୍ଷାବୃତ୍ତି କରିବା ସହ ନିଜର ଗୁଜୁରାଣ ମଧ୍ୟ ମେଣ୍ଟାଉଥିଲେ। ହେଲେ ଏବେ ଆଉ ସେ କେନ୍ଦରାର ଶବ୍ଦ ଶୁଭୁଛି ନା ସେହି ଯୋଗୀ ପୁଅଙ୍କୁ ଦେଖିବାକୁ ମିଳୁଛି। ସତେ ଯେମିତି ଆଧୁନିକତା ଆକାଶର ବାଦଲ ଏସବୁକୁ ଢାଙ୍କି ଦେଇଛି।
କେଉଁ ସ୍ଥାନେ ବସି ଜପିଲେ ହେମ ଲାଗିବ ନାହିଁ।
ଏ ହେଉଛନ୍ତି ଉଦଳା ଅଠଣ ଗାଁର ସୁନାରାମ ହଂସଦା। ପେଶାରେ ଜଣେ ସାଇକେଲ ଦୋକାନୀ, କିନ୍ତୁ ନିଶା ତାଙ୍କର କେନ୍ଦରା ବଜାଇବା ସହ କେନ୍ଦରା ବିକ୍ରି କରିବା। ତେବେ ତାଙ୍କ କହିବା କଥା, ଲୋକମାନେ ଆଧୁନିକତାକୁ ପସନ୍ଦ କରୁଛନ୍ତି, ତେଣୁ ଏହା ଆସ୍ତେ ଆସ୍ତେ ହଜିବାକୁ ଯାଉଛି।
ଆଜିକାଲି ଯୁଗ ଆଜ୍ଞା ପରିବର୍ତ୍ତନ ହେଇଗଲାଣି। କେନ୍ଦ୍ରା ଆଡ଼େ ଆଉ କେନ୍ଦ୍ରା ବଇଁଶୀ ଆଡ଼େ ଆଉ ଲୋକମାନେ ଆଉ ଚାହୁଁନାହାନ୍ତି। ତେଣୁ ମୁଁ ଆମର ହଳେ ପଣ୍ଡା ଥିଲା, ପଣ୍ଡା ମୁଣି ଆଜ୍ଞା ବଇଁଶୀ ବଜାଏ, କେନ୍ଦ୍ରା ବଜାଏ। ତିଆରି ଆଜ୍ଞା ଏଇଟା ଜଙ୍ଗଲ କଚୁମ ଖୁଡ଼, ଗଧିକା ଚମଡ଼ା, ଘୋଡ଼ା ଚଅଁର, ଆଉ ତା ପାଇଁ ଖସରା ଉଡ଼େଇବା ପାଇଁ ଅଠା ଗୋଟିଏ ଆଣିଲି ଆଜ୍ଞା ଜଙ୍ଗଲ। ସେଇଟା ହେଉଛି ଭୁରୁଳୁ ଅଠା। ଭୁରୁଳୁ ଅଠା ସେଇଟାର ସୂତାଟାକୁ କାଟିଦେଲେ ସିଏ ତାର ଖସରା ଅଂଶଟାକୁ ଉଡ଼େଇବ, ତାପରେ ସୁରଟା ଠିକ୍ ଆସିବ। ଆଉ ଏଇ ହେଉଛି ଘୋଡ଼ା ବନେଇଲି, ସିଏ ହେଉଛି ତୁଳସୀ କାଠର। ତୁଳସୀ କାଠର ହେଲେ ଦୃଷ୍ଟି ଲାଗିବନି, ଭଲ ବାଜିବ। ସେଇ ଦୃଷ୍ଟିରୁ ତୁଳସୀ କାଠର କେନ୍ଦ୍ରା ଘୋଡ଼ା ତିଆରି କରନ୍ତି ଆଜ୍ଞା। ନାଇଁ ଆଜ୍ଞା, ଆଉ କେନ୍ଦ୍ରା ବଇଁଶୀ ଆଡ଼କୁ ଆଉ ଯାଉନାହାନ୍ତି ବର୍ତ୍ତମାନ। ବର୍ତ୍ତମାନ ଯାଉଛନ୍ତି ଖାଲି ମୋବାଇଲ ଦେଖୁଛନ୍ତି ସବୁବେଳେ, ଏନି ଟାଇମ୍ ମୋବାଇଲ ଦେଖୁଛନ୍ତି। ନାଇଁ ଆଜ୍ଞା, ସେମାନେ ବି ଆଉ ଚାକିରି ବାକିରି କଲେଣି, ସେଥିପାଇଁ ତାଙ୍କର ବ୍ୟବସାୟଟାକୁ ବନ୍ଦ କରିଦେଲେଣି। ଖୁବ୍ କମ୍ ଅଛନ୍ତି, ଏରକମ ମୋ ଭଳିଆ ବୁଢ଼ା ବୁଢ଼ୀ ଅଛନ୍ତି।
ଭାରତୀୟ ସଂସ୍କୃତିର ପ୍ରଥମ ବାଦ୍ୟଯନ୍ତ୍ର ଭାବରେ କେନ୍ଦରା ପରିଗଣିତ ହୋଇଥିଲା। ହେଲେ ଏବେ ଏହା ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ପୂର୍ବରୁ ଯେତେବେଳେ ଗାଁ ଦାଣ୍ଡରେ ଯୋଗୀମାନଙ୍କର କେନ୍ଦରାର ସ୍ୱର ଶୁଭୁଥିଲା, ସେତେବେଳେ ସମସ୍ତେ ଆଗ୍ରହର ସହ ଧାଇଁ ଯାଆନ୍ତି କେନ୍ଦରାର ସ୍ୱର ଶୁଣିବାକୁ। ତେବେ ଆଜିର ଡିଜେ ଆଧୁନିକ ଯୁଗରେ କେନ୍ଦରାର ସ୍ୱର ଯେମିତି ଚାପି ହେଇଗଲାଣି।
ମାଳ ମାଳ ଯୁଗି 3 ମାସ ପର୍ଯ୍ୟନ୍ତ ସବୁ ଗାଁକୁ ଆସୁଥିଲେ। ସେମାନେ ଆସିକି ମାଗଣ କରିକି ନେଇକି କୁହନ୍ତି ଆମେ କପିଳାସ ଯାଉଛେ। କିନ୍ତୁ ତାର ଯୁଗର ପରିବର୍ତ୍ତନ, ବର୍ତ୍ତମାନ ଜଣେ ବି ଯୁଗୀ ଗାଁ ରାସ୍ତାରେ ଦେଖାଯାଉନାହିଁ। ସେମାନେ ଯେଉଁ ମଧୁର ଗୀତ ଗାଉଥିଲେ, ବଉଳା ଗାଈ, ଟୀକା ଗୋବିନ୍ଦ ଚନ୍ଦ୍ର, ହରି ଦାନବୀର ହରିଶ୍ଚନ୍ଦ୍ର, ତା ବି ଶୁଭୁନି। ଆଉ ସେ ଗାମୁଛା ଗଲା କୁଆଡ଼େ, ଧୋତି ଗଲା କୁଆଡ଼େ? ବର୍ତ୍ତମାନ ବାହାଘର ବେଦୀରେ ଜଣେ ବର ଧୋତି ବି ପିନ୍ଧିକି ଯାଉନାହାନ୍ତି, ସେ ହେଉଛି ପ୍ୟାଣ୍ଟୁଲୁନ୍ ପଞ୍ଜାବୀ ପିନ୍ଧିକି ଯାଉଛନ୍ତି। ସବୁ ପୁରାତନ ଜିନିଷ ଆସ୍ତେ ଆସ୍ତେ ଦେଶରୁ ହଜି ଯାଉଛି। ଆଧୁନିକ ଯୁଗକୁ ଲୋକମାନେ ପସନ୍ଦ କରୁଛନ୍ତି, କିନ୍ତୁ ପୁରାତନ କଥା ସବୁ ଲିଭି ଯାଉଛି। ତେଣୁ ଦେଶ ଆସ୍ତେ ଆସ୍ତେ ରସାତଳକୁ ଯାଉଛି ପୁରୁଣା ଜିନିଷ ହଜିଗଲା ପରେ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।